ଆଜି କଟକ ନୟାସଡ଼କ ସ୍ଥିତ ପିପଳେଶ୍ୱର ମହାଦେବଙ୍କ ପରିସରରେ କଟକ 21 ନମ୍ବର ୱାର୍ଡ଼ ମାରୱାଡ଼ି ପଟ୍ଟି ମହାଦେବ ପୂଜା କମିଟିର ପୂର୍ବତନ ସମ୍ପାଦକ ତଥା 21 ନମ୍ବର ୱାର୍ଡ଼ ପ୍ଲାନିଂ କମିଟି ଅଧ୍ୟକ୍ଷ ଏବଂ ଜାତୀୟ ସ୍ତରର ବିଶିଷ୍ଟ କ୍ରୀଡ଼ାବିତ୍ ସ୍ବର୍ଗତ ଅଶୋକ କୁମାର ଶର୍ମାଙ୍କ ଅବୟବ ପ୍ରତିମୂର୍ତ୍ତି ଦିନ 11ଟା ସମୟରେ ଉନ୍ମୋଚନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଶ୍ରୀମନ୍ଦିରର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯୋଗଦେଇ ଏହି ଅବୟବ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଟାଙ୍ଗୀ ସାଲେପୁରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ନଗର କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ସୁରେଶ ମହାପାତ୍ର, ଜାତୀୟ ବିଜେପି ଦଳର ନେତା ଶ୍ରୀ ଅରିନ୍ଦମ ରାୟ, ଆଇନଜୀବୀ ଶ୍ରୀ ପ୍ରମୋଦ କୁମାର ସାହୁ, କଟକ ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ରନାଥ ସାହୁ, ସମ୍ପାଦକ ଭିକାରୀ ଦାସ, ସଞ୍ଜୟ ସାହୁ, ଜୟନାରାୟଣ ମହାପାତ୍ର, ସୌମ୍ୟଦୀପ ଘୋଷ, ବିଜୟ ଶର୍ମା, ରାଜକିଶୋର ଶର୍ମା, ସୁଶୀଲ ଶର୍ମା, ସଞ୍ଜୟ ଶର୍ମା, ବିଶାଲ ଶର୍ମା, କଟକ ପୂଜା କମିଟି ସାହି ମୁରବୀ, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ତଥା ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ରଞ୍ଜନ ବିଶ୍ୱାଳ ଏବଂ ବହୁ ପ୍ରଶାସନିକ ଅଧିକାରୀବୃନ୍ଦ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବେ ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ସର୍ବଶେଷରେ ମାରୱାଡ଼ି ସମାଜ ଦ୍ୱାରା ଦହି ପଖାଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ବିଭିନ୍ନ ସାହି ମୁରବୀ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, SM news.
ସେଟାରେ ପ୍ରଶ୍ନ ନାହିଁ। ମୁଁ ବ୍ୟକ୍ତିଗତ ଭାବରେ ମୋର ସାନ ଭାଇ ପରି ଥିଲେ। ମୋର ନିଜ ସାନ ଭାଇ ଯଦି କିଏ ଥିଲା, ମୋର ଜନ୍ମ ହେଇତା ସାନ ଭାଇ ବି ମୋର ସେତେ ଭାଇ ନଥିଲା ଯେତେ ଅଶୋକ ଶର୍ମା ମୋର ସାନ ଭାଇ ଥିଲେ। ମୋର ବହୁତ କଷ୍ଟ ସମୟରେ ମଧ୍ୟ ସେ ସବୁବେଳେ ଆସି ମୋ ପାଖରେ ବସନ୍ତି। ତେଣୁ ତାଙ୍କ ସ୍ମୃତି ଆଜି ତାଙ୍କ ପୁତ୍ର ବିଶାଲ, ମୋର ବି ପୁତ୍ର ତୁଲ୍ୟ, ଆଜି ରଖିଛନ୍ତି ବଜାରରେ। ଜଣେ ଏଇଭଳି ବ୍ୟକ୍ତି ନିଜସ୍ୱ ଗୋଡ଼ରେ ଛିଡ଼ା ହେଇଛନ୍ତି ଅନେକ ଲୋକ।
ଆମେ ଅଶୋକ ଭାଇର ସାନ ଭାଇ ଭଳିଆ ହେବୁ। ମୁଁ ସାଇ ଅଳଙ୍କାର ପ୍ରୋପାଇଟର। ଆମେ ନୟାସଡ଼କରୁ ଛୁଆ ବେଳରୁ ଦେଖି ଆସିଛୁ। ଗୋଟେ ଥର କହିବି ଜୟ ଜଗନ୍ନାଥ। ଆଜି ଯେଉଁ ଅଶୋକ ଭାଇ ଥିଲେ, 21 ନମ୍ବର କର୍ପୋରେଟର ଥିଲେ ଆଉ ସମାଜସେବୀ ଥିଲେ। ସେ ଏତେ ନିଷ୍ଠା ଭାବରେ ସମାଜସେବୀ କରିଛନ୍ତି କି ଆଜି ସେଇଟା ଦେଖିବାକୁ ମିଳୁଛି। ଆଜି ଯୋଗିନୀ ଏଇ ଆମର ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯେଉଁ ନବକଳରେ କରିଥିଲେ, ସେ ଆଜି ଆସିଛନ୍ତି। ଆଉ ସବୁଠୁ ଖୁସି କଥା କି ତାଙ୍କର ଯେଉଁ ମୂର୍ତ୍ତି ଲାଗିଲା, ଦୁଃଖ ତ ଅଛି କି ସେ ଚାଲିଗଲେ, କିନ୍ତୁ ଲାଗୁନି କି ସେ ଚାଲିଗଲେ। ଆଉ ସେ ଆମ ପାଖରେ ଜୀବିତ ଅଛନ୍ତି। ଆଉ ଆମେ ଚେଷ୍ଟା କରିବୁ କି ତାଙ୍କର ପୁଅ, ତାଙ୍କର ବିଶାଳ ଯେଉଁ ପୁଅ ଅଛି, ତାଙ୍କ ଉପରେ ଆଶୀର୍ବାଦ ସମସ୍ତଙ୍କର ରହୁ, ସେ ଆସନ୍ତା ଦିନରେ ସମାଜ ସେବା କରୁ, ଆମେ ଆଶା କରୁଛୁ। ଆଉ ବହୁତ ଭବ୍ୟ ରୂପରେ ଆଜି ହେଲା ତାଙ୍କର ଯେତିକି।
ପ୍ରଥମେ ମୁଁ ସ୍ବର୍ଗତ ଅଶୋକ ବାବୁଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ବହୁତ ପ୍ରତୀକ୍ଷିତ ତାଙ୍କର ପ୍ରତିମୂର୍ତ୍ତି ଆଜି ନୟାସଡ଼କରେ ଆଜି ଉନ୍ମୋଚନ ହେଲା। ତାଙ୍କର ଯେଉଁ ବଳିଦାନ, ସମାଜ ସେବାରେ ତାଙ୍କର ବହୁତ ସହଯୋଗ ଥିଲା। ଏ ଅଞ୍ଚଳ ପାଇଁ ହେଉ, କଟକ ସହର ପାଇଁ ହେଉ, ସବୁବେଳେ ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଚେଷ୍ଟା କରିଥିଲେ। ଆଜି ତାଙ୍କ ସ୍ମରଣ ଉଦ୍ଦେଶ୍ୟରେ ଆଜି।